Friends, welcome to my channel. First ମୁଁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। Wish you a very very happy new year. ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପିଟେ ବନାଉଛି, ଯେଉଁଟାକି ନ୍ୟୁ ଇୟର୍ ସ୍ପେଶାଲ୍ ପାଇଁ, ନ୍ୟୁ ଇୟର୍ ପାଇଁ ମୁଁ ଏଇଟାକୁ ବନେଇଛି। ଏଇଟା ହେଉଛି ସ୍ପଞ୍ଜି ଫ୍ରୁଟ୍ କେକ୍ ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ସ୍ପଞ୍ଜି ବି ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ବି ଏ ରେସିପିଟା ଘରେ ବନେଇକିରି ନ୍ୟୁ ଇୟର୍ରେ ସେଲିବ୍ରେଟ୍ କରିକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଉ ଆପଣମାନଙ୍କର ଏଇ ନୂଆ ବର୍ଷଟା ବହୁତ ଭଲରେ କଟୁ, ମୁଁ ଏତିକି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଦେନ୍ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଦେନ୍ ତା ସହିତ ଆପଣ ପ୍ଲିଜ୍ ଏ ରେସିପିଟା ଯଦି ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କେମିତି ବନାଉଛି ରେସିପିଟା। ଫ୍ରେଣ୍ଡସ୍, ମୁଁ ଏଠି ଫ୍ରୁଟ୍ କେକ୍ ବନେଇବା ପାଇଁ ଏଇସବୁ ଯାକ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ପ୍ରଥମେ ମୁଁ ଏଠି ମଇଦା ନେଇଛି, ଯେଉଁଟାକି ନର୍ମାଲ୍ ଚା ପିଇବା କପ୍ରେ ମୁଁ ମାପିକିରି 2 କପ୍ ଏଠି ମଇଦା ନେଇଛି। ଆଉ ଭଲକି ଏଇଟାକୁ ଚଲେଇ ଦେଇକିରି, ପୁରାପୁରି 3ରୁ 4 ଥର ଚଲେଇ ଦେଇକିରି ଏଠି ବି ମୁଁ ରଖିଦେଇଛି। ଏଇ ଯେଉଁ ଜଷ୍ଟ ଏଇ କପ୍ରେ ମୁଁ କପ୍ରେ 2 କପ୍ ମାପିକିରି ହିଁ ନେଇଥିଲି। ଆପଣ ନର୍ମାଲ୍ ଚାହିଁଲେ ମେଜରମେଣ୍ଟର କପ୍ ବି ମିଳୁଛି, ସେଥିରେ ବି ମାପିକିରି ନେଇପାରିବେ। ତା ସହିତ ମୁଁ ଏଠି 1 କପ୍ ଚିନି ନେଇଥିଲି, ଯେଉଁଟାକି ଗୋଟା ଚିନି ଥିଲା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଭଲକିରି 3ରୁ 4 ଥର ଗ୍ରାଇଣ୍ଡିଙ୍ଗ କରିଦେଇକିରି ଆଉ ଭଲକିରି ଚଲେଇ ଦେଇକିରି ନର୍ମାଲ୍ ପାଉଡ଼ରର ଗୋଟେ ବନେଇକି ରଖିଦେଇଛି। ତା ସହିତ ମୁଁ ଏଠି ବଟର୍ ନେଇଛି, 250 ଗ୍ରାମ ମୁଁ ଏଠି ବଟର୍ ନେଇଛି। ଆଉ ମୁଁ ଏଠି କପ୍ରେ ସେଇ ଚିନିଟାକୁ ସାଇଡ଼୍ କରିକି ରଖିଦେବି, ତାପରେ ବଟର୍କୁ ବି ସାଇଡ଼୍ କରି ରଖିଦେବି। ବଟର୍କୁ ନେଇସାରିଲା ପରେ ମୁଁ ଏଠି ଗୋଟେ ପିଞ୍ଚର ମୁଁ ନେଇଛି ବେକିଂ ସୋଢ଼ା ନେଇଛି, ଯେଉଁଟାକି ନର୍ମାଲ୍ ଖାଇବା ସୋଢ଼ା ରହୁଛି। ଏଠି ଗୋଟେରୁ ଅଧା, ଗୋଟେ ପିଞ୍ଚରୁ କମ୍ ରହୁଛି ଏଠି ବେକିଂ ସୋଢ଼ା। ତାପରେ ମୁଁ ଏଠି ଫୁଲ୍ ଚାମଚ ଗୋଟେ ବେକିଂ ପାଉଡ଼ର ନେଇଛି, ଯେଉଁଟାକି ନର୍ମାଲ୍ ଆପଣ ଭଲକି ସ୍ପଞ୍ଜି ହେବ ସେଇ ହିସାବରେ ମୁଁ ନେଇଛି। ତାପରେ ମୁଁ ଏଠି ସେଇ ଗୋଟେ କପ୍ ପିଇବା, ଯେଉଁ କପ୍ରେ ଚା ପିଅନ୍ତି, ସେଇ କପ୍ରେ ମୁଁ ଏଠି ଗୋଟେ କପ୍ କ୍ଷୀର ବି ନେଇଛି। ଏଇଟା ନର୍ମାଲ୍ ରୁମ୍ ଟେମ୍ପରେଚର୍ରେ ଅଛି। ତା ସହିତ ମୁଁ ଏଠି ଅମୁଲର ମିଠାଇ ମେଡ଼୍ ନେଇଛି। ଆ ବଦଳରେ ଆପଣ ମିଲ୍କ ମେଡ଼୍ ବି ନେଇପାରିବେ, କିଛି ବି ଡିଫରେନ୍ସ ରହିବନି। ତା ସହିତ ମୁଁ ଏଠି କଟିଂ କାଜୁ ବାଦାମ, ଯେଉଁଟାକି ରହୁଛି ଆଲମଣ୍ଡଟାକୁ ଏଠି ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଆଉ ଏଇଟା ବହୁତ ଭଲରେ ଗୁଣ୍ଡ କରିକି ରଖିଦେଇଛି, ବେଶୀ ଗୁଣ୍ଡ ନାହିଁ, ଜଷ୍ଟ ଏମିତି କାଟିକି ରଖିଦେଇଛି। ତା ସହିତ ମୁଁ ଏଠି କିସମିସ୍ ନେଇଛି, ଯେଉଁଟାକି ଛୋଟ ଛୋଟ ଦୁଇ ଦୁଇଟା ପିସ୍ରେ ମୁଁ ଏଇଟା କାଟିକି ରଖିଛି। ତାପରେ ଏଠି ମୁଁ ଫ୍ରୁଟି ନେଇଛି, ଯେଉଁଠି ଟୁଟି ଫ୍ରୁଟି ନର୍ମାଲ୍ ହିସାବରେ ରହିଛି। ଟୁଟି ଫ୍ରୁଟି ନେଇସାରିଲା ପରେ ମୁଁ ଏଠି 3 ଚାମଚ ଚକୋ ଚିପ୍ସ ନେଇଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ପକାଇଲେ ବହୁତ ଟେଷ୍ଟି ଲାଗେ। ଦେନ୍ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ବଡ଼ ବାଉଲରେ ମୁଁ ଏଠି ମଇଦାଟାକୁ, ଯେଉଁଟାକି ପ୍ରଥମରୁ ଛାଣିକି ରଖିଦେଇଥିଲି, ଭଲକି ଚଲେଇକି ରଖିଦେଇଥିଲି। ତାପରେ ମୁଁ ଏଟାକୁ ଆଉ ଥରେ ଚଲେଇକିରି ଯେଉଁଟାକି ରହୁଛି ବେକିଂ ସୋଢ଼ା ଆଉ ବେକିଂ ପାଉଡ଼ରଟାକୁ ଭଲକିରି ପକାଇଦେବି। ପକାଇ ସାରିଲା ପରେ ଆଉ ଦୁଇଥର ଛାଣିକିରି ଚଲେଇକି ସାଇଡ଼୍ କରି ରଖିଦେବି। ଦେନ୍ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ବଡ଼ ବାଉଲରେ ମୁଁ ଏଠି ବଟର୍ ପକାଇଦେବି। ବଟର୍ଟା ନର୍ମାଲ୍ ହିସାବରେ ଆପଣଙ୍କୁ କହିଥିଲି, ଯେଉଁଟାକି ନର୍ମାଲ୍ ଟେମ୍ପରେଚର୍ ହିସାବରେ ରହିଛି। ତ ଏଇଟାକୁ ବଟର୍ଟାକୁ ପକାଇଦେବି। ବଟର୍ ପକାଇ ସାରିଲା ପରେ ଯେଉଁଟାକି ଏଟାକି ଚିନିର ଯେଉଁଟାକି ପାଉଡ଼ର ନେଇଥିଲି, ସେଟାକୁ ପାଉଡ଼ରଟାକୁ ପକାଇ ଦେଇକି ଗୋଟେ ଫ୍ଲଫିର ପେଷ୍ଟ ବନେଇବି। ତ ଫ୍ରେଣ୍ଡସ୍, ମୁଁ ଏଠି ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣ ଏକା ସାଙ୍ଗରେ ଯେଉଁ ସୁଗାର ପାଉଡ଼ରଟା ରଖିଥିବେ ୟା ଫିର୍ ଚିନି ଗୁଣ୍ଡଟାକୁ ରଖିଥିବେ, ତ ଏକା ସାଙ୍ଗରେ ପକାଇବେନି। ହାଫ୍ ହାଫ୍ କରିକିରି 3 ଚାମଚ ପ୍ରଥମେ ପକାଇବେ, ତାପରେ 2 ଚାମଚ ପକାଇବେ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପକାଇବେ। ଏକା ସାଙ୍ଗରେ ପକାଇଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯଦି ହାଫ୍ ହାଫ୍ କରିକିରି ପକାଇବେ, ଆପଣଙ୍କୁ ବି ଇଜିଲି ଘୁରେଇବାକୁ ବି ଇଜିଲି ହେବ ଆଉ ବହୁତ ଭଲ ଫ୍ଲଫି ବାହାରିବ। ବହୁତ ଭଲ ଗୋଟେ ନର୍ମାଲ୍ ବହୁତ ଫ୍ଲଫିର ଗୋଟେ ବହୁତ ବଢ଼ିଆ ପେଷ୍ଟ ବାହାରିବ। ତ ଆପଣ ଧୀରେ ଧୀରେ ପକାଇଲେ ବହୁତ ଭଲ।
ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ଏଠି ହାର୍ଡ଼ଲି 5 ମିନିଟ୍ରୁ 10 ମିନିଟ୍ ଭିତରେ ପର୍ଯ୍ୟନ୍ତ ମୁଁ ଏଟାକୁ ଭଲକି ଗୋଳେଇ ଦେଇଛି ଆଉ ଏଠି ବହୁତ ବଢ଼ିଆ ଗୋଟେ ପେଷ୍ଟ ବାହାରି ଯାଇଛି। ତ 5-10 ମିନିଟ୍ ଗୋଳେଇ ସାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍ରେ ଆପଣ ଧୀରେ ଧୀରେ କରି ମଇଦା ତକ ପକାଇବେ। ପ୍ରଥମେ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ମଇଦା ପକାଇବେ। ଯେଉଁଟାକି ଭଲକରି ଚଲେଇ ଦେଇଥିଲେ, ଚଲେଇକି ରଖିଦେଇଥିବେ, ସେଇ ମଇଦାକୁ ଷ୍ଟେପ୍ ବାଇ ଷ୍ଟେପ୍ ପକାଇବେ। ସେଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ ପକାଇଲେ ଆପଣଙ୍କୁ ବି ଇଜିଲି ହେବ ଗୋଳେଇବା ପାଇଁ ଆଉ ବହୁତ ଭଲ କି ବହୁତ ଭଲ ମିଶିବ ବି। 5-10 ମିନିଟ୍ ସେଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ ପକାଇ ସାରିଲା ପରେ ଆପଣ ସେଇ ହିସାବରେ କ୍ଷୀର ପକାଇବେ। କ୍ଷୀର ପକାଇ ସାରିଲା ପରେ ଟିକେ ଯଦି ମୋଟା ରହିବ, ପୁଣି ମଇଦାଟାକୁ ପକାଇକିରି ଗୋଳେଇବେ। ଆପଣ ଏଇ ଷ୍ଟେପ୍ କ୍ଷୀର ମଇଦାକୁ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ପକାଇକିରି ବହୁତ ଗୋଳେଇଲେ ବହୁତ ଭଲ ପେଷ୍ଟ ବାହାରିବ ଆଉ ଆପଣଙ୍କୁ ବି ଇଜି ହେବ ଆପଣଙ୍କୁ ଘୋରେଇବା ପାଇଁ। କ୍ଷୀର ଆଉ ମଇଦାକୁ ଏକା ସାଙ୍ଗରେ ପକାଇ ସାରିଲା ପରେ ଏଇ ଟାଇମ୍ରେ ଆପଣ ମିଲ୍କ ମେଡ଼୍ଟାକୁ ଆଡ଼୍ କରିପାରିବେ। ଆଡ଼୍ କରିକି ସେଇ ହିସାବରେ ଷ୍ଟେପ୍ ବାଇ ଷ୍ଟେପ୍ ପକାଇ ସାରିଲା ପରେ କ୍ଷୀର ଟିକେ ପକାଇବେ। କ୍ଷୀର ପକାଇ ସାରିଲା ପରେ ମିଲ୍କ ମେଡ଼୍ ପକାଇବେ। ଆଉ ମିଲ୍କ ମେଡ଼୍ଟା ନର୍ମାଲ୍ ଟେମ୍ପରେଚର୍ରେ ରହିବା ଦରକାର, ରୁମ୍ ଟେମ୍ପରେଚର୍ ରହିବା ଦରକାର। ତ ସେଥିପାଇଁ ବେଶୀ ଆପଣଙ୍କ ଟେଷ୍ଟ ଅନୁସାରେ ମିଲ୍କ ମେଡ଼୍ଟାକୁ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ମଇଦା ତକ ସବୁ ପକାଇ ଦେଇକରି ଆଉ ଥରେ ଭଲକିରି ଗୋଳେଇ ଦେବେ। ଆପଣ ଇଏ ବ୍ୟାଟର୍ଟାକୁ ଯେତେ ଗୋଳେଇବେ, ବହୁତ ବଢ଼ିଆ ସ୍ପଞ୍ଜି ରହିବ, ବହୁତ ବଢ଼ିଆ ଟେଷ୍ଟ ବି ରୁହେ ଆଉ ବହୁତ ଭଲ ସ୍ପଞ୍ଜି। ଫାର୍ଷ୍ଟ ଅଫ୍ ଅଲ୍ ବେଶୀ ବହୁତ ବଢ଼ିଆ ସ୍ପଞ୍ଜି ରହେ। ତ ସେଥିପାଇଁ ଆଉ ଆପଣ ବି ଜାଣିଛନ୍ତି, କେକ୍ଟା ସ୍ପଞ୍ଜି ନହେଲେ ଭଲ ଲାଗେନି। ତ ସେଥିପାଇଁ ଆପଣ ଯେତେ ଭଲକିରି ଗୋଳେଇବେ, କେକ୍ଟା ଭଲକିରି ସ୍ପଞ୍ଜି ରହିବ। ତ ଏଠି ମୁଁ ସବୁତକ କ୍ଷୀର ପକାଇ ଦେଇଛି। କ୍ଷୀର ପକାଇ ସାରିଲା ପରେ ଆକୁ ନର୍ମାଲ୍ ହିସାବରେ ଆଉ 10 ମିନିଟ୍ ଖଣ୍ଡେ ଗୋଳେଇବି। ଗୋଳେଇ ସାରିଲା ପରେ ସାଇଡ଼୍ କରି ରଖିଦେବି। ଘୋଡ଼େଇକିରି 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ତାପରେ ଆପଣ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ବ୍ୟାଟର୍ଟାକୁ ସାଇଡ଼୍ କରି ରଖିଦେଇଛି। ତାପରେ ମୁଁ ଏଠି ନେକ୍ସଟ ଷ୍ଟେପ୍ରେ ମୁଁ ଏଇ ପ୍ରେସର୍ କୁକର୍ରେ, ଯେଉଁଟାକି ପ୍ରିଭିୟସଲି ବି ଭିଡ଼ିଓରେ ବି ମୁଁ ଦେଖେଇଥିଲି ଆପଣମାନଙ୍କୁ, ଏଇ ସେମ୍ ପ୍ରେସର୍ କୁକର୍ରେ ମୁଁ କ୍ରିମ୍ କେକ୍ଟା ବନେଇଥିଲି। ତ ଏଇଟା ନର୍ମାଲି ହିସାବରେ ମୋ ପାଖରେ କିଛି ଓଭେନ୍ ନାହିଁ, ତ ସେଥିପାଇଁ ମୁଁ ଏଇ ପ୍ରେସର୍ କୁକର୍ରେ ମୁଁ ଏଇ ବନାଏ। ତ ପ୍ରେସର୍ କୁକର୍ଟାକୁ ମୁଁ ଏଇଠି ପ୍ରି ହିଟ୍ କରିବା ପାଇଁ ସାଇଡ଼୍ କରି ରଖିଦେଇଛି, ଗ୍ୟାସ୍ରେ ଗରମ କରିବାକୁ ରଖିଦେଇଛି। ତା ତଳେ ମୁଁ ବାଲି ରଖିଦେଇଛି, ତ ଗରମ କରିବାକୁ ରଖିଦେଇଛି। ତାପରେ ମୁଁ ଏଠି ନେକ୍ସଟ ଷ୍ଟେପ୍ରେ ମୁଁ ଯେଉଁଥିରେ କେକ୍ଟାକୁ ବନେଇବି, ଯେଉଁଟାକି କେକ୍ର ବ୍ୟାଟର୍ଟାକୁ ମୁଁ ଏଠି ତା ଭିତରେ ରଖିବି, ତାକୁ ଆଗେ ଭଲକିରି ଏଇଟାକୁ ମୋର ଛୋଟ ଟିଫିନ୍ଟାକୁ ନେଇଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ, ସେଥିରେ ବି ଆପଣ ନେଇପାରିବେ, କିନ୍ତୁ ମୋ ପାଖରେ ସେମିତି କିଛି ଜିନିଷ ନାହିଁ। ତ ସେଥିପାଇଁ ମୁଁ ଏଠି ନର୍ମାଲ୍ ଟିଫିନ୍, ଗୋଟେ ବଡ଼ ଟିଫିନ୍ଟାକୁ ନେଇଯାଇଛି। ତ ସେଇ ଟିଫିନ୍ରେ ମୁଁ ଏଠି ଟିକେ ଗୋଟେ ଚାମଚ ତେଲ ପକାଇବି। ତେଲଟା ପକାଇ ସାରିଲା ପରେ ଭଲକିରି ଗ୍ରୀସ୍ କରିଦେବି। ତେଲର ବ୍ରସ୍ଟା ମୁଁ ଏଠି ଚାରିପଟେ ପୁରାପୁରି ଗ୍ରୀସ୍ କରିକିରି ରଖିଦେବି। ରଖିସାରିଲା ପରେ ମୁଁ ଏଠି ଆଉ ଗୋଟେ ଚାମଚ ମଇଦା ନେବି। ଗୋଟେ ଚାମଚ ମଇଦାଟାକୁ ନେଇସାରିକିରି ଏଟାକୁ ଚାରିପଟେ ସବୁଯାକ ମଇଦାର ଡଷ୍ଟିଂ କରେଇଦେବି, ଯେମିତିକି ପୁରାପୁରି ଗୋଟେ ଜାଗାରେ ବି ମଇଦା ଛାଡ଼ିବିନି। ସେଇ ହିସାବରେ ମୁଁ ପୁରାପୁରି ଡଷ୍ଟିଂ କରେଇଦେବି ଟିଫିନ୍ଟାକୁ।
ତ ଫ୍ରେଣ୍ଡସ୍, ମୁଁ ଏଠି ପ୍ରିଭିୟସଲି ଯେଉଁଟାକି ମୁଁ ବ୍ୟାଟରଟାକୁ ବନେଇକି ରଖିଦେଇଥିଲି, ସେଇଟାକୁ ଆଉ 2 ମିନିଟ୍ ଖଣ୍ଡେ ଭଲକରି ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ଏଠି 5 ଡ୍ରପ୍ସର ଭ୍ୟାନିଲା ଏସେନ୍ସଟା ପକାଇବି, ଗୋଟେ ଭଲ ସ୍ମେଲ୍ ଆସିବା ପାଇଁ। ତ ସେଇଟା ଭ୍ୟାନିଲା ଏସେନ୍ସଟା ପକାଇ ସାରିଲା ପରେ ଭଲକରି ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଗୋଟେ ଆପଣ ଦେଖିପାରୁଛନ୍ତି, ଏଠି ବଢ଼ିଆ ସ୍ମୁଥ୍ ଗୋଟେ ପେଷ୍ଟ ବାହାରି ଯାଇଛି, ଯେଉଁଠି ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଧୀରେ ଧୀରେ କରି ଯେଉଁଟାକି ଟୁଟି ଫ୍ରୁଟି ତକ ପକାଇବି ଆଉ ଚକୋ ଚିପ୍ସ ପକାଇବି ଆଉ ସବୁତକ ଯେଉଁ ନଟ୍ସ ବି ସବୁତକ ନେଇଥିଲି, ସେଗୁଡ଼ା ସବୁତକ ପକାଇ ଦେଇକିରି ଏଠି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ଦେବି। ଗୋଳେଇ ସାରିକିରି ତାପରେ ଆସନ୍ତୁ ଦେଖିବା କ'ଣ କରୁଛି ନେକ୍ସଟ ଷ୍ଟେପ୍ରେ। ତ ଫ୍ରେଣ୍ଡସ୍, ମୁଁ ସବୁତକ ଟୁଟି ଫ୍ରୁଟି ତକ ସବୁ ଯାକ ବ୍ୟାଟରରେ ମୁଁ ସବୁଯାକ ଗୋଳେଇ ଦେଇକିରି 2 ମିନିଟ୍ ଗୋଳେଇ ଦେଇକିରି ସାଇଡ଼୍ କରି ରଖିଦେଇଛି। ସାଇଡ଼୍ କରି ରଖିସାରିଲା ପରେ ମୁଁ ଏଠି ଯେଉଁଟାକି କେକ୍ ଟିନ୍ରେ ମଇଦାଟାକ ଡଷ୍ଟିଂ କରିଥିଲି, ସେଇଟାକୁ ଧୀରେ ଧୀରେ କରିକିରି ସେଇ କେକ୍ ଟିନ୍ରେ ୟା ଫିର୍ ଟିଫିନ୍ରେ ଧୀରେ ଧୀରେ କରିକିରି ଟ୍ରାନ୍ସଫର୍ କରିବି। ଟ୍ରାନ୍ସଫର୍ କରିସାରିଲା ପରେ, ଭଲକିରି ଟ୍ରାନ୍ସଫର୍ କରିସାରିଲା ପରେ 2-3 ଥର ଟ୍ୟାପ୍ କରିବି ଟିଫିନ୍ଟାକୁ, ଯେଉଁଟାକି ତା'ର ସବୁଯାକ ବବଲ୍ସ ଥିବ, ସେଇଟା ଟିକେ ଉପରକୁ ଆସିଗଲେ ଆପଣଙ୍କର କେକ୍ଟା ସ୍ପଞ୍ଜି ରହିବ। ତ 2-3 ଥର ଏମିତି ଟ୍ୟାପ୍ କରିକିରି, ଏଇ ଟାଇପ୍ର ହିଁ ଟ୍ୟାପ୍ କରିକିରି ଛାଡ଼ିଦେବେ। ତାପରେ ବହୁତ ସାବଧାନୀ ସହିତ ଆପଣ ପ୍ରେସର୍ କୁକର୍ରେ ଏଇଟାକୁ, ଏ କେକ୍ ଟିନ୍ଟାକୁ ପୁରାପୁରି ବହୁତ ସାବଧାନୀ ସହିତ ଆପଣ ଏ କେକ୍ ଟିନ୍ଟାକୁ କେକ୍ ପ୍ରେସର୍ କୁକର୍ରେ ରଖିବେ। ତାପରେ ରଖିବା ପୂର୍ବରୁ ଆପଣ ଯଦି ଗାର୍ନିସ୍ କରିବା ପାଇଁ ଆଉ ଅଳ୍ପ ଟିକେ କିସମିସ୍ ଆଉ କାଜୁ, ଯେଉଁଟାକି ନଟ୍ସ ଯାକ ରଖିଥିବେ, ସେଇଟା ଟିକେ ଗାର୍ନିସ୍ କରିକିରି ପକାଇଦେବେ। ତା ସହିତ ଚକୋ ଚିପ୍ସଟା ବି ପକାଇଦେବେ। ବହୁତ ପକାଇ ଦେଇକିରି ବହୁତ ସାବଧାନୀ ସହିତ ପ୍ରେସର୍ କୁକର୍ରେ ଭିତରେ ରଖିଦେବେ। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି ସବୁଯାକ ନଟ୍ସ ଆଉ ଚକୋ ଚିପ୍ସ ଯେଉଁଟାକି ମୁଁ ପୁରାପୁରି ଗାର୍ନିସ୍ ମଇଦାର ବ୍ୟାଟରରେ ମୁଁ ପୁରାପୁରି ଗାର୍ନିସ୍ କରି ରଖିଦେଇଥିଲି, ରଖିକି ସାଇଡ଼୍ କରି ରଖିଦେଇଛି। ତାପରେ ମୁଁ ଏଠି ପ୍ରେସର୍ କୁକର୍ରେ ଯେଉଁଟା ନେଇଛି, ସେଇଟା ହେଉଛି ନର୍ମାଲ୍ ପ୍ରେସର୍ କୁକର୍, ଯେଉଁଥିରେ ମୁଁ ପ୍ରିଭିୟସଲି ବି କେକ୍ ବି ବନେଇଥିଲି। ସେଇ ହିସାବରେ ମୁଁ ତା ଭିତରେ ପାଲିଟା ଗରମ ହେଇଯାଇଥିଲା। 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ମୁଁ ଏଇଟାକୁ ଗରମ କରିବାକୁ ରଖିଦେଇଥିଲି। ଏଇଟା ଗରମଟା ହେବା ପାଇଁ, କେକ୍ଟା ବନେଇବା ପାଇଁ 50 ମିନିଟ୍ସରୁ 1 ଆୱାର ଲାଗେ। ତ ସେଥିପାଇଁ ସାଇଜ୍ କରିକି ପୁରାପୁରି ସେଟ୍ କରିକିରି 45ରୁ 1 ଆୱାର ପର୍ଯ୍ୟନ୍ତ ରଖିଦେବେ। ଗ୍ୟାସ୍କୁ ଲୋ ସିମ୍ରେ ରଖିକିରି ଗରମ କରିବା ପାଇଁ ଛାଡ଼ିଦେବେ, ସିଝିବା ପାଇଁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଆଫ୍ଟର 45 ମିନିଟ୍ସ ପରେ ଆପଣଙ୍କର ଦେଖନ୍ତୁ, କେକ୍ଟା ବହୁତ ବଢ଼ିଆ କରି ସିଝି ଯାଇଥିବ, ବହୁତ ବଢ଼ିଆ କରି ହେଇଯାଇଥିଲା। ତା ସହିତ ମୁଁ ଆପଣଙ୍କୁ ନାଇଫ୍ କରିକି ବି ଦେଖାଉଛି। ଆପଣ ଦେଖନ୍ତୁ, ପୁରାପୁରି ନାଇଫ୍ଟା କ୍ଲିଅରଲି ଆସୁଛି, ନିଟ୍ ଆଣ୍ଡ କ୍ଲିନ୍ ହିସାବରେ ଆସୁଛି। ଏଇଟା ଚକୋ ଚିପ୍ସର ଜଷ୍ଟ ଟିକେ ବଏଲ୍ ସେଟା ଯେଉଁଟାକି ତର ଯାଇଥିଲା, ତ ସେଥିପାଇଁ ଏଇଟା ଚକୋ ଚିପ୍ସ ଲାଗିଯାଇଛି, କିନ୍ତୁ କେକ୍ର ବ୍ୟାଟରଟା ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି କେକ୍ଟା ମୋର କେତେ ସ୍ପଞ୍ଜି ହେଇଛି। ତ ମୁଁ ଏଇଟାକୁ ଥଣ୍ଡା ହେବା ପାଇଁ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଛାଡ଼ି ସାରିଲା ପରେ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି। ତ ଫ୍ରେଣ୍ଡସ୍, ଆଫ୍ଟର 5 ମିନିଟ୍ ପରେ କେକ୍ଟା ପୁରାପୁରି ଥଣ୍ଡା ହେଇଥିଲା। ତ ମୁଁ ଓଲଟେଇ ଦେଇକିରି ଏଇଟାକୁ ଜଷ୍ଟ ଗୋଟେ ସାଇଡ଼୍ରେ ଟ୍ୟାପ୍ କରିକିରି ଟ୍ୟାପ୍ କରିଥିଲି, ତ ଆରାମସେ ପୁରାପୁରି କେକ୍ଟା ବହୁତ ସଫ୍ଟଲି ବାହାରି ଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି ମୋ କେକ୍ଟା କେତେ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ କଟ୍ କରିକିରି ବି ଦେଖାଉଛି, ବହୁତ ସଫ୍ଟ ହେଇଥିଲା। ମୁଁ ଆକୁ ଧରି ବି ପାରିଲିନି, ତ ସେଥିପାଇଁ ଟିକେ ଟିକେ ଭାଙ୍ଗି ବି ଯାଉଥିଲା। ତ ସେଥିପାଇଁ ବହୁତ ସଫ୍ଟ ହେଇଥିଲା କେକ୍ଟା। ତ ଫ୍ରେଣ୍ଡସ୍, ଯଦି ମୋର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଥିବେ, ଦେନ୍ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। Thank you for watching my video. Happy New Year and ଆପଣଙ୍କର ନୂଆ ବର୍ଷ ବହୁତ ଭଲରେ ଯାଉ, ବହୁତ ଏନ୍ଜୟ କରନ୍ତୁ ଆଉ କେକ୍ ବନେଇକିରି ସିଓର ଖାଆନ୍ତୁ। ଆଉ ମୋତେ କମେଣ୍ଟ କରିକିରି କହିବେ କେମିତି ଲାଗିଥିଲା ମୋର ରେସିପିଟା। ଆଉ ମୋତେ ପ୍ଲିଜ୍ କହିବେ ମୋ ରେସିପିଟା କେମିତି ଆପଣଙ୍କୁ, ମୋ ପ୍ରିପାରେସନ୍ଟା କେମିତି ଲାଗିଥିଲା, ତ ପ୍ଲିଜ୍ ମୋତେ ଜଣାଇବେ। Thank you for watching. Bye and take care.